କରୁଣାମୟୀ ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜି ଏହି ଶୁଭ ମୁହୂର୍ତ୍ତରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ସମ୍ମାନର ସହିତ ପ୍ରଣାମ ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା। ଆମେମାନେ ମାଙ୍କର ଏକ ସ୍ୱତନ୍ତ୍ର ଦିବ୍ୟ ଶିଶୁ, ଯାହାଙ୍କର ଜନ୍ମର ଶତବାର୍ଷିକୀର ପ୍ରଥମ ମୁହୂର୍ତ୍ତରେ ଦିବ୍ୟଜନନୀଙ୍କର ଚରଣ କମଳରେ କୃତଜ୍ଞତା ସମର୍ପଣ କରିବା ପାଇଁ ସେଇ ଦିବ୍ୟ ଶିଶୁଙ୍କର ଜୀବନର ସ୍ୱତନ୍ତ୍ର ଆଦର୍ଶର ସ୍ପନ୍ଦନର ସହିତ କିଛି ପ୍ରେରଣା ଗ୍ରହଣ କରିବା ପାଇଁ ଆଜି ଉପସ୍ଥିତ ରହିଛି। ପୂଜ୍ୟ ପ୍ରଣବ ଦାଙ୍କର ଶତବାର୍ଷିକୀର ଏହି ବର୍ଷ ଆମେମାନେ ସମସ୍ତେ ଏହି ସୂଚନା ସହିତ ସ୍ପଷ୍ଟ ଭାବରେ ଅବଗତ ଯେ 1923 ମସିହା ଅକ୍ଟୋବର 10 ତାରିଖରେ ଦାଦାଙ୍କର ଜନ୍ମ ଏବଂ 2010 ମସିହା ଜାନୁଆରୀ 8 ତାରିଖରେ ମାଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଦିବ୍ୟ କାର୍ଯ୍ୟକୁ ଏହି ଜନ୍ମରେ ସମ୍ପାଦନ କରିବାର ସହିତ ମାଙ୍କର ପ୍ରେରଣା କ୍ରମେ ପାର୍ଥିବ ଶରୀରକୁ ତ୍ୟାଗ କରିଥିଲେ। ସେଇ ସ୍ୱତନ୍ତ୍ର ଆତ୍ମାଙ୍କର, ସେଇ ସ୍ୱତନ୍ତ୍ର ଦିବ୍ୟ ଶିଶୁଙ୍କର ଜନ୍ମ ଶତବାର୍ଷିକୀକୁ ଆମେ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରିବାର ଗୋଟେ ସଂକଳ୍ପ କରିଛେ। ଯୋଉ କଥାଟିକୁ ଦାଦା ଗୁରୁତ୍ୱ ଦଉଥିଲେ, ଯୋଉ କଥାଟିକୁ ଆମେ ଅନୁଭବ କରିବା ଯେ ପୂର୍ଣ୍ଣ ଯୋଗର ଗୋଟେ ଭିତ୍ତି ରୂପେ ମା ନିଜେ ପ୍ରକାଶ କରିଛନ୍ତି ଏବଂ ସେ ଭିତ୍ତିକୁ ସ୍ଥାପନ କରିବା ପାଇଁ ମା ପ୍ରଣବ ଦାଙ୍କୁ ଯନ୍ତ୍ର ରୂପେ ନିର୍ବାଚିତ କରିଥିଲେ। ଏବଂ ଆମେ ସମସ୍ତେ ଜାଣିଛୁ ଦାଦା ସେ ସ୍ୱତନ୍ତ୍ର ଦାୟିତ୍ୱଟିକୁ କେତେ ସୁନ୍ଦର ଭାବରେ, କେତେ ସୁଚାରୁ ରୂପେ ସମ୍ପାଦନ ବି କରିଥିଲେ। ସେ କାର୍ଯ୍ୟଟି ହେଉଛି ଫିଜିକାଲ ଏଜୁକେସନ ବା ଶାରୀରିକ ଶିକ୍ଷା। ଶାରୀରିକ ଶିକ୍ଷା ହେଉଛି ପୂର୍ଣ୍ଣାଙ୍ଗ ଯୋଗର, ପୂର୍ଣ୍ଣ ଯୋଗର ଭିତ୍ତି। ଗୋଟେ ସମୟରେ ଆମେ ଯେତେବେଳେ ପାରମ୍ପରିକ ଯୋଗ ଦୃଷ୍ଟିରୁ ଦେଖିବା, ହଠ ଯୋଗର କନସେପ୍ଟ ଦୃଷ୍ଟିରୁ ଦେଖିବା, ସେଠି ବି ଫିଜିକାଲ ଏଜୁକେସନକୁ ଗୁରୁତ୍ୱ ଦିଆଯାଉଥିଲା। ପୂର୍ଣ୍ଣ ଯୋଗରେ ମଧ୍ୟ ଫିଜିକାଲ ଏଜୁକେସନକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଉଭୟ ଧାରାରେ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ ଦେବାର ମନୋଭାବ ଭିନ୍ନ ଭିନ୍ନ, ଉଦ୍ଦେଶ୍ୟ ଭିନ୍ନ ଭିନ୍ନ। ଗୋଟେ ସ୍ଥାନରେ ଶରୀରର କବଳରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବାର ଏକ ଉଦ୍ଦେଶ୍ୟ, ଶରୀରକୁ ବୋଝତୁଲ୍ୟ ଜ୍ଞାନ କରି ତାର କବଳରୁ ବଞ୍ଚିବା ଗୋଟେ ଆବଶ୍ୟକତା ବୋଲି ବା ଆତ୍ମା ପ୍ରାପ୍ତି ପାଇଁ ଶରୀର ରୂପକ ଯନ୍ତ୍ରଟିକୁ, ସତ୍ତାଟିକୁ ଗୋଟେ ପ୍ରକାର କ୍ଷୀଣ ହୀନ ଅବସ୍ଥାକୁ ବା ଲୀନ ଅବସ୍ଥାକୁ ନେଇଯିବାର ଆବଶ୍ୟକତା ଦୃଷ୍ଟିରୁ ହଠଯୋଗର ପ୍ରୋସେସରେ ତାକୁ ଶାରୀରିକ ଶିକ୍ଷାର କନସେପ୍ଟକୁ ଏପରି ନିଆଯାଉଥିଲା। କିନ୍ତୁ ମା ଯୋଉ ଉଦ୍ଦେଶ୍ୟରେ ଶାରୀରିକ ଶିକ୍ଷା ଗୁରୁତ୍ୱ ପ୍ରଦାନ କଲେ, ଭଗବାନଙ୍କର ଗୋଟିଏ ବିଭାବ, ସତ୍ୟର ଗୋଟିଏ ବିଭାବକୁ ଶରୀର ମଧ୍ୟ ପ୍ରକାଶ କରିବ, ତାହା ହେଉଛି ଦିବ୍ୟ ସୌନ୍ଦର୍ଯ୍ୟ। ପ୍ରଭୁଙ୍କର ସ୍ୱତନ୍ତ୍ର ମନ୍ତ୍ର ଆମେ ଜାଣିଛୁ, "Matter shall let the spirit's glow." ସ୍ପିରିଟର ବା ଆତ୍ମାଙ୍କର ଗ୍ଲୋ, ଆତ୍ମାଙ୍କର ଜ୍ୟୋତିକୁ ପ୍ରକାଶ କରିବାର ଦାୟିତ୍ୱ ହେଉଛି ଜଡ଼ ଉପରେ, ଭୌତିକ ଜଗତ ଉପରେ। ତ ଏଇ ଶରୀର ବା ଆମର ଫିଜିକାଲ ବେସ୍ ଯାହା କୁହାଯାଇପାରେ, ଏହା ଭଗବାନଙ୍କର ସୌନ୍ଦର୍ଯ୍ୟ, ଭଗବାନଙ୍କର ଦିବ୍ୟ ସୌନ୍ଦର୍ଯ୍ୟକୁ ଏହା ପ୍ରକାଶ କରିବ। ଏବଂ ଯେପର୍ଯ୍ୟନ୍ତ ଭଗବତ ଚେତନା ଶରୀରରେ ପୂର୍ଣ୍ଣ ଭାବରେ ପ୍ରକାଶ ନ ହେଇଛି, ଭଗବାନଙ୍କର କାର୍ଯ୍ୟ ସମାପ୍ତ ହେବ ନାହିଁ। ଯେକୌଣସି ଅପ୍ରସ୍ତୁତ ଅବସ୍ଥାରେ ଶରୀର ମଧ୍ୟରେ ଭଗବାନଙ୍କର ପୂର୍ଣ୍ଣତାର ପରିପ୍ରକାଶ ଘଟିବ ନାହିଁ। ଭଗବାନ ଶରୀରରେ ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟ ରୂପରେ ନିଜକୁ ପ୍ରକାଶ କରେଇ ପାରିବେ ନାହିଁ ଯେପର୍ଯ୍ୟନ୍ତ ଶରୀର ରୂପକ ଏ ଭିତ୍ତିଟି ସମ୍ପୂର୍ଣ୍ଣ ଭାବରେ ମାନେ ପ୍ରସ୍ତୁତ ନ ହେଇଛି। ଶରୀରର ସେଇ ଭିତ୍ତିକୁ ପ୍ରସ୍ତୁତ କରିବାର ଭୂମିକା ଫିଜିକାଲ ଏଜୁକେସନ ବହନ କରେ। ଏ ସ୍ୱତନ୍ତ୍ର ଉଦ୍ଦେଶ୍ୟର ସହିତ ସ୍ୱତନ୍ତ୍ର ଭାବରେ ମା ପ୍ରଣବ ତାଙ୍କୁ ଯନ୍ତ୍ର କରିଥିଲେ ଏବଂ ଶାରୀରିକ ଶିକ୍ଷାର ଭିତ୍ତିଟିକୁ ଦୃଢ଼ ଭାବରେ ସ୍ଥାପିତ କରିଥିଲେ। ପୂର୍ଣ୍ଣଯୋଗର ଲକ୍ଷ୍ୟ ଆମେ ଜାଣିଛୁ, ପ୍ରଭୁ ଯେମିତି କହିଲେ, "Divine life in a divine body is a formula of the ideal that we envisage." ଆମେ ଏକ ଦିବ୍ୟ ଜୀବନ ପ୍ରାପ୍ତ କରିବା ନିଶ୍ଚିତ ଭାବରେ, କିନ୍ତୁ ସେ ଦିବ୍ୟ ଜୀବନଟି ଶରୀରକୁ ବାଦ ଦେଇ ନୁହେଁ। ସେ ଦିବ୍ୟ ଜୀବନଟି ଏକ ଦିବ୍ୟ ଶରୀରର ଭିତ୍ତି ଉପରେ ପ୍ରତିଷ୍ଠିତ ହେବ। ଏହା ହେଉଛି ପୂର୍ଣ୍ଣଯୋଗର ଆଦର୍ଶ। ଏଇଟା ହେଉଛି ପୂର୍ଣ୍ଣଯୋଗର ଆଦର୍ଶ। କଣ ସେ ଦିବ୍ୟ ଶରୀର? What will be the divine body? What will be the nature of this body, its structure, the principle of the activity, the perfection that distinguishes it from the limited and imperfect physicality within which we are now bound? What will be the condition and operations of its life, still physical, in the base upon the earth, by which it can be known as a divine? ଏଇ କଥାଟି ତ ସହଜ ଆମେ କହିଦଉଛେ ଯେ ଦିବ୍ୟ ଶରୀରରେ ଦିବ୍ୟ ଜୀବନ ପ୍ରାପ୍ତ ହବ, କିନ୍ତୁ କଣ ସେ ଦିବ୍ୟ ଶରୀର? କଣ ଏହାର ପ୍ରକୃତି? ଏହାର ଆକାର ଆକୃତି କିପରି ହେଇପାରେ? ଏହା କିପରି କାର୍ଯ୍ୟକାରୀ କରିବ? କଣ ସେ ସ୍ୱତନ୍ତ୍ର ପୂର୍ଣ୍ଣତା ସେ ଦିବ୍ୟ ଶରୀର ଭିତରେ ଥିବ, ଯୋଉ ପୂର୍ଣ୍ଣତା ସାଧାରଣ ଶରୀର ଠାରୁ ତାକୁ ପୃଥକ କରୁଥିବ? ଏବଂ ସେଇ ସୁନ୍ଦର ଶରୀରଟି ଗଠନ ହେବା ପାଇଁ କଣ କଣ ସବୁ ସର୍ତ୍ତ, କଣ କଣ ସର୍ତ୍ତକୁ ସେ ପାଳନ କଲେ ଏଇ ପାର୍ଥିବ ଜଗତରେ ଏମିତି ଏକ ଭିତ୍ତି ରୂପକ ସିଏ ସ୍ଥାପିତ ହେଇପାରିବ ଯେ ତାକୁ ଆମେ ଏକ ଦିବ୍ୟ ଶରୀର କହିପାରିବା? ସେ ସମ୍ପର୍କରେ ଯାହା ପ୍ରଭୁ ସୂଚନା ପ୍ରଦାନ କଲେ ଯେ ଏହିପରି ଏକ ଦିବ୍ୟ ଶରୀର କ୍ରମ ବିବର୍ତ୍ତନ ଧାରାରେ ତିଆରି ହେଇଥିବା ଶରୀର ନୁହେଁ। ଯୋଉ ଦିବ୍ୟ ଶରୀରରେ ଦିବ୍ୟ ଜୀବନ ସ୍ଥାପିତ ହବ, ତାହା ଏକ ସ୍ୱତନ୍ତ୍ର ଧାରାରେ ଗଠିତ ହବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯୋଉ ଶରୀରଟି ଅଛି, ସେ ସ୍ୱତନ୍ତ୍ର ଶରୀରର ପ୍ରସ୍ତୁତି ପାଇଁ ତାକୁ ଭିତ୍ତି ରୂପେ ନିଜକୁ ସ୍ଥାପନ କରିବାକୁ ପଡିବ, ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଶରୀରର ମଧ୍ୟ ସାଧନା ଏବେ ବି ଚାଲିଛି। ମା ଶାରୀରିକ ଶିକ୍ଷାକୁ ବହୁତ ଗୁରୁତ୍ୱ ଦଉଥିଲେ। ଆମେ ଅନେକ ପ୍ରାକ୍ଟିକାଲ କଥାକୁ ବି ଯଦି ଆଲୋଚନାର ପରିସରଭୁକ୍ତ କରିବା, ଏକଥାର ସ୍ପଷ୍ଟତା ଆମେ ପ୍ରାପ୍ତ କରିପାରିବା। ଆଶ୍ରମର ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କ ଭିତରୁ ଗୋଟିଏ ମାତ୍ର ଡିପାର୍ଟମେଣ୍ଟ ଅଛି, ଯୋଉ ଡିପାର୍ଟମେଣ୍ଟର କୌଣସି ଛୁଟି ନାହିଁ। ଛୁଟି ନାହିଁ ମାନେ ସେ ଡିପାର୍ଟମେଣ୍ଟର ଆକ୍ଟିଭିଟିଜ କୌଣସି ଗୋଟିଏ ଦିନ ବି ବନ୍ଦ ହୁଏ ନାହିଁ। ନା ରବିବାର ବନ୍ଦ ହବ, ନା ତାର ଦଶହରା ଛୁଟି ଅଛି, ନା ଗଣେଶ ପୂଜା, ନା କାର୍ତ୍ତିକ ପୂଜା। ଆମର ଯେମିତି ବିଭିନ୍ନ ସମୟରେ ବିଭିନ୍ନ ଛୁଟି ହେଇଯାଏ, ଆଶ୍ରମରେ ଗୋଟିଏ ଡିପାର୍ଟମେଣ୍ଟ, ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ବି ଛୁଟି ହୁଏ। ରବିବାର ଛୁଟି ହୁଏ, ମଝିରେ ମଝିରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯଦି ଲୋକାଲରେ ଥିବ, ସେଇ କାରଣରୁ ମଧ୍ୟ ଡିପାର୍ଟମେଣ୍ଟ ଛୁଟି ହୁଏ। କିନ୍ତୁ ଏକମାତ୍ର ଡିପାର୍ଟମେଣ୍ଟ ଫିଜିକାଲ ଏଜୁକେସନ ଡିପାର୍ଟମେଣ୍ଟ, ଯାହାର ଛୁଟି ନାହିଁ। 365 ଦିନ ଆଜ୍ ଇଟ୍ is ଏହା ଫଙ୍କସନ କରିବ। ଏବଂ ଆଶ୍ରମ ବିଦ୍ୟାଳୟର ଯୋଉ ସବୁଠାରୁ ଦୃଢ ସର୍ତ୍ତ ଗୋଟାଏ ରହିଛି, ଯୋଉ ପିଲାଟି ଫିଜିକାଲ ଏଜୁକେସନରେ ଭାଗ ନେବା ପାଇଁ ପ୍ରସ୍ତୁତ ନୁହଁ, ସେ ଆଶ୍ରମ ବିଦ୍ୟାଳୟରେ ପାଠ ପଢିପାରିବ ନାହିଁ। ମା ଥିବା ସମୟରୁ ଏଇ ପ୍ରିନ୍ସିପଲଟିକୁ ଅତି ଦୃଢତାର ସହିତ ମନାଯାଉଛି। ଆମେ ଏଥିରୁ ବୁଝିପାରୁଥିବା, ମାଙ୍କର ଏଇ ବ୍ୟବସ୍ଥାରୁ ହିଁ ବୁଝିପାରୁଥିବା ଫିଜିକାଲ ଏଜୁକେସନକୁ ମା କେତେ ଗୁରୁତ୍ୱ ଦଉଥିଲେ। ଏବଂ ସ୍ୱତନ୍ତ୍ର ଭାବରେ ଏଇ ଫିଜିକାଲ ଟ୍ରାନ୍ସଫର୍ମେସନ ବା ଭୌତିକ ଶରୀର ରୂପାନ୍ତର ପାଇଁ ଯୋଉ ଶରୀରଟି ପ୍ରସ୍ତୁତ ବା ପ୍ରସ୍ତୁତିରେ ଯାହାକୁ ମା ଏତେ ଗୁରୁତ୍ୱ ଦଉଥିଲେ, ସେ ପ୍ରସ୍ତୁତିରେ ମାଙ୍କର ଯନ୍ତ୍ର ହିସାବରେ ଯିଏ ପ୍ରମୁଖ ଭାବରେ ଦାୟିତ୍ୱ ବହନ କରିଥିଲେ, ସେ ହେଉଛନ୍ତି ପ୍ରଣବ ଦା। ମା ନିଜେ ତାଙ୍କ ସମ୍ପର୍କରେ ବି କହିଛନ୍ତି। ମା କହୁଛନ୍ତି, "My beloved child, you are for me the living and perfectly representative symbol of the physical life ready for the transformation and wanting that transformation consciously. In all the plenitude of the Supreme Presence, I say to you, I love you." ମା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ମୋ ପାଇଁ ହଉଛୁ ପୂର୍ଣ୍ଣ ଭାବରେ ଏକ ଜ୍ୱଳନ୍ତ ପ୍ରତିନିଧି। ଜ୍ୱଳନ୍ତ ପ୍ରତିନିଧି କାହାର? ଏମିତି ଏକ ଶାରୀରିକ ଜୀବନର, ଯୋଉ ଶାରୀରିକ ଜୀବନଟି ରୂପାନ୍ତର ପାଇଁ ପ୍ରସ୍ତୁତ ଏବଂ ରୂପାନ୍ତରକୁ ସଚେତନତାର ସହିତ ଇଚ୍ଛା କରୁଛି। ସମସ୍ତ ପ୍ରକାର ଦିବ୍ୟ ଉପସ୍ଥିତି ସହିତ, ଦିବ୍ୟ ଐଶ୍ୱର୍ଯ୍ୟ ସହିତ ମୁଁ ତତେ ବହୁତ ଭଲ ପାଏ, ମା କହୁଛନ୍ତି। ଏବଂ ଦାଦାଙ୍କର କନସିକ୍ରେସନ, ଦାଦାଙ୍କର ମାଙ୍କର କାର୍ଯ୍ୟ ପ୍ରତି ଯାହା ମା ଯନ୍ତ୍ର ରୂପେ ତାଙ୍କୁ ବ୍ୟବହାର କରୁଥିଲେ, ଏତେ ଅଦ୍ଭୁତ ଥିଲା। ମା କହୁଛନ୍ତି, "My beloved child, your consecration to the divine work is so total that you have given your life to save mine." କହୁଛନ୍ତି, ତୋର ଦିବ୍ୟ କାର୍ଯ୍ୟ ପ୍ରତି ସମର୍ପଣ ଭାବଟି ଏତେ ଅଦ୍ଭୁତ, ଏତେ ପୂର୍ଣ୍ଣ ଯେ ତୁ ମୋର ଜୀବନକୁ ବଞ୍ଚିବା ପାଇଁ ତୋ ନିଜର ଜୀବନକୁ ମଧ୍ୟ ବାଜି ଲଗେଇ ଦେଇଛୁ। କେତେ ଚମତ୍କାର କଥାଟି। ଆମେ ସେ କଥା ବି ଜାଣିଥିବା, ଯେତେବେଳେ ମା ପ୍ରଭୁ ଯେତେବେଳେ ଶରୀର ଛାଡୁଥିଲେ, ଯେହେତୁ ମା ଏବଂ ପ୍ରଭୁ ଗୋଟିଏ କନସିୟସନେସ୍, ମା କହୁଛନ୍ତି ମୁଁ ଅଲମୋଷ୍ଟ ଶରୀର ଛାଡ଼ିବା ପାଇଁ ବାଧ୍ୟ। ଶରୀର ନ ଛାଡି ଆଉ ମାଙ୍କ ପାଖରେ କିଛି ଚାରା ହିଁ ନାହିଁ। ସେଠି ଶରୀରକୁ ପୃଥିବୀରେ ସର୍ଭାଇଭ କରିବା ପାଇଁ ଗୋଟେ କଣ୍ଡିସନ ଆବଶ୍ୟକ। କଣ୍ଡିସନ କଣ? ଜଣେ କିଏ ଏମିତି ପ୍ରସ୍ତୁତ ହେଇଥିବା ଦରକାର ଯିଏ ମାଙ୍କର ଶରୀରକୁ ଏଇ ଭୌତିକ ଜଗତରେ ବାନ୍ଧିକି ରଖିପାରିବ। ଆମେ ଏ କଥାଟୁ ବୁଝିବା ପାଇଁ ଗୋଟେ ଉଦାହରଣ ନେଇପାରିବା ଯେ ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କର ତେଜ ବା ଜ୍ୟୋତି ଭିନ୍ନ ଭିନ୍ନ ନୁହେଁ, ଅବଶ୍ୟ ରୂପ ଭିନ୍ନ ଭିନ୍ନ। ପରମପ୍ରଭୁ ଶ୍ରୀଅରବିନ୍ଦ ଉପନିଷଦରେ ଯୋଉ ଦୁଇଟି ଟର୍ମ ୟୁଜ କରିଛନ୍ତି, ସନ୍ ଆଣ୍ଡ the ସନନେସ୍, ତାମାନେ ସୂର୍ଯ୍ୟ ଏବଂ ସୂର୍ଯ୍ୟତ୍ୱ। ମାଙ୍କର ସେ ବାଣୀ ଆମେ ଜାଣିଛୁ, "Without me he exists not, without him I exist not, without me he is unmanifest." ମା କହୁଛନ୍ତି ଯଦି ପ୍ରଭୁ ନାହାନ୍ତି ତାହେଲେ ମୁଁ ଏକ୍ଜିଷ୍ଟ କରିପାରିବି ନାହିଁ ଏବଂ ମୋ ବିନା ସେ ଅପ୍ରକାଶ ହେଇକି ରହିବେ। ମାଙ୍କର ଏ ବାଣୀ ଆମେ ଜାଣିଛେ। ତାମାନେ ସୂର୍ଯ୍ୟଙ୍କର ଭିତ୍ତି ଯଦି ନଥିବ, ସୂର୍ଯ୍ୟଙ୍କର ସୂର୍ଯ୍ୟତ୍ୱ କୋଉଠି ଆସିବ? ତାଙ୍କର ଜ୍ୟୋତି କାହାକୁ ଆଧାର କରି ରହିବ? ଆଉ ସୂର୍ଯ୍ୟଙ୍କର ଯଦି ଜ୍ୟୋତି ନାହିଁ, ସୂର୍ଯ୍ୟଙ୍କର ଉତ୍ତାପ ଜ୍ୟୋତି ବା ଯାହାକୁ ସୂର୍ଯ୍ୟତ୍ୱ ଆମେ କହିବା, ସିଏ ଯଦି ନାହିଁ, ସୂର୍ଯ୍ୟ ଅପ୍ରକାଶ୍ୟ, ଆମେ ଜାଣିପାରିବା ନାହିଁ ତାଙ୍କର କ୍ରିୟା କଣ। ମା ଏବଂ ପ୍ରଭୁ ଦ୍ୱୟ ଶରୀରରେ ଗୋଟିଏ ଚେତନା ପ୍ରତିପୃଷ୍ଠକୁ ଆବଶ୍ୟକତା ଦୃଷ୍ଟିକୋଣରୁ ସେମିତି ଅବତରଣ କରିଥିଲେ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛି, ଆମେ ଜାଣିଛୁ ଯେ ସୂର୍ଯ୍ୟତ୍ୱ ବି କୁଆଡେ ଅସ୍ତ ହେଇଯାଉଛନ୍ତି, ଅବଶ୍ୟ ତା ଥାଇ ମଧ୍ୟ ସେ ଅପ୍ରକାଶ୍ୟ ଅବସ୍ଥାରେ ପଳାଉଛନ୍ତି। ତ ପ୍ରଭୁ ଥିଲେ ଭିତ୍ତି, ପ୍ରଭୁ ଥିଲେ ୱିଡ୍ର କରିବେ ଫିଜିକାଲ ଇଏରୁ, ଫିଜିକାଲ ସିନ୍ରୁ, ସେତେବେଳେ ତାଙ୍କର ବାହାରର ଯୋଉ ରୂପଟି ସିଏ ମଧ୍ୟ ୱିଡ୍ର ହେବା ପାଇଁ ବାଧ୍ୟ। ମା କାହାକୁ ଆଧାର କରିକି ରହିବେ? ସେଥିପାଇଁ ଏହାର ଆବଶ୍ୟକ ଦୃଷ୍ଟିରୁ ମା ପ୍ରଣବ ଦାଙ୍କର ଶରୀରକୁ ପ୍ରସ୍ତୁତ କରିଥିଲେ ଯେ କିଛି କ୍ଷଣ ପାଇଁ ସେଇ ଦାୟିତ୍ୱଟି ସେ ବହନ କରିବେ। ଆମେ ଏହାର ଏକ୍ଜାମ୍ପଲ ବି ନିଆଯାଇପାରେ। ସୂର୍ଯ୍ୟ ଅବଶ୍ୟ ମା ଏବଂ ପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ବାସ୍ତବରେ ବ୍ୟାଖ୍ୟା କରିବା ପାଇଁ ଏ ଉଦାହରଣ ଯୋଗ୍ୟତା ନାହିଁ। ଆମେ ଆମର ମାନସିକ ସ୍ତରରେ ସେଇ ଗ୍ରେଟ୍ ଡିଭାଇନ୍ ଇଭେଣ୍ଟକୁ ତାର ଝଲକକୁ ଟିକେ ବୁଝିବା ପାଇଁ ମୁଁ କେବଳ ମାନେ କ୍ଷମା ପ୍ରାର୍ଥନା କରିବାର ସହିତ ଉଦାହରଣଟି ପ୍ରସ୍ତୁତ କରୁଛି। ସୂର୍ଯ୍ୟ ଯେତେବେଳେ ୱିଡ୍ର ହେଇଯାଆନ୍ତି, ଆମେ ସୋଲାର ପ୍ୟାନେଲ ମାଧ୍ୟମରେ ସୂର୍ଯ୍ୟଙ୍କର କିଛି ଶକ୍ତିକୁ ଟେମ୍ପୋରାରିଲି କିଛି ସମୟ ପାଇଁ ଆମେ କଣ କରୁ, କ୍ୟାରି କରିକି ରଖିଦଉ। ସେ ଧାରଣ କରିବା ଏବଂ ତାକୁ ସେଭ୍ କରିକି ରଖିବା। ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ବି ସୂର୍ଯ୍ୟଙ୍କର କିଛି ଶକ୍ତିର ବ୍ୟବହାର ଆମେ କରିବା ପାଇଁ ସମର୍ଥ ହଉ ସେ ପ୍ୟାନେଲ ମାଧ୍ୟମରେ, ଏବଂ ସେଇ XYZ ଜିନିଷ ସୂର୍ଯ୍ୟଙ୍କର ସେ ସୂର୍ଯ୍ୟତ୍ୱକୁ ଧାରଣ କରିପାରିବେ ନାହିଁ। ସେଇ ଯୋଉ ଡିଭାଇସ୍ ସୋଲାର ପ୍ୟାନେଲ ଯିଏ କାର୍ଯ୍ୟଟି କରିବା ପାଇଁ ସକ୍ଷମ ହଉଛି, ତାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି ବା ଏମିତି ଏକ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଗୋଟେ ଶରୀର ଯିଏ କିଛି ସମୟ ସୂର୍ଯ୍ୟଙ୍କର ତେଜକୁ ନିଜ ମଧ୍ୟରେ ଧାରଣ କରିବା ପାଇଁ ସମର୍ଥ ହଉଛି। ଦାଦାଙ୍କର ଶରୀର ବି ସେମିତି ସ୍ୱତନ୍ତ୍ର ଭାବରେ ମାଙ୍କର କୃପାରୁ ମା ପ୍ରସ୍ତୁତ କରିଥିଲେ। ପ୍ରଣବ ଦା ମଧ୍ୟ ସେ ପ୍ରସ୍ତୁତିରେ 100% କୋଅପରେସନ ଦେଇଥିଲେ। ଯେତେବେଳେ ପ୍ରଭୁ ଶରୀର ଛାଡୁଛନ୍ତି, କିଛି କ୍ଷଣ ପର୍ଯ୍ୟନ୍ତ ଯାହା ପୃଥିବୀ ବାତାବରଣ ଭିତରେ ଗୋଟେ ଆସ୍ପିରେସନ ସହିତ ତାଙ୍କୁ ଧାରଣ କରିବାର ଆବଶ୍ୟକତା ରହିଛି, ପରବର୍ତ୍ତୀ ସମୟରେ ମା ନିଜେ ବ୍ୟକ୍ତିଗତ ଭାବେ ସେ କାର୍ଯ୍ୟଟିକୁ କ୍ୟାରି ଆଉଟ୍ କରିବେ। କିନ୍ତୁ ସେଇ ଜଙ୍କଚରରେ, ସେଇ ମୋଡ଼ରେ ଗୋଟେ ମୁହୂର୍ତ୍ତର ଆବଶ୍ୟକତା ରହିଥିଲା ଏବଂ ମାଙ୍କର ସମଗ୍ର ତେଜ ସହିତ ମାଙ୍କୁ ଧାରଣ କରି ରଖିବା ଗୋଟେ ମୁହୂର୍ତ୍ତ ପାଇଁ ବି ହଉ, ତାହା କୌଣସି ସାଧାରଣ ଶରୀର ପାଇଁ ସମ୍ଭବ ନୁହେଁ। ଅନେକ ଦିନ ପର୍ଯ୍ୟନ୍ତ ତପସ୍ୟା ଗୋଟେ ସ୍ୱତନ୍ତ୍ର ସର୍ତ୍ତର ସହିତ କରିବା ଆବଶ୍ୟକ। ମା ସେଇ ହିସାବରେ ଦାଦାଙ୍କୁ ପ୍ରସ୍ତୁତ କରିଥିଲେ। ଦାଦା ବି ସମସ୍ତ ପ୍ରକାର ନିଷ୍ଠାର ସହିତ ସେଇ ପ୍ରସ୍ତୁତିରେ ମାଙ୍କୁ କୋଅପରେଟ କରିଥିଲେ। ମା ସେଥିପାଇଁ କହୁଛନ୍ତି ଯେ ମୁଁ ତୋତେ ବହୁତ ଭଲ ପାଏ ଏଇ ସ୍ୱତନ୍ତ୍ର କାର୍ଯ୍ୟଟି ପାଇଁ। ଏବଂ ଫିଜିକାଲ ଲେବର କାହାକୁ କାହାକୁ ଭଲ ଲାଗେ ନାହିଁ, କିନ୍ତୁ ଦାଦାଙ୍କୁ ବହୁତ ଭଲ ଲାଗେ। ମାଙ୍କୁ ଯେତେବେଳେ ଦାଦା କାର୍ଯ୍ୟ ମାଗିଥିଲେ ନା, ମାଙ୍କୁ କହିଲେ ଯେ ମା, ମତେ ଏମିତି କିଛି କାର୍ଯ୍ୟ ଦିଅ ଯୋଉ କାର୍ଯ୍ୟରେ ମତେ ପ୍ରବଳ ଶାରୀରିକ ଶ୍ରମ ଆବଶ୍ୟକତା ପଡୁଥିବ। ମା ତାପରେ ତାଙ୍କୁ ଲଣ୍ଡ୍ରିରେ କାର୍ଯ୍ୟ ଦେଇଥିଲେ। ଏହା ଆମମାନଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ଯେ ଆମେ କିପରି ଶାରୀରିକ ଭିତ୍ତିକୁ ଆମେ ପ୍ରସ୍ତୁତ କରିବା, କଣ ସେ ଧାରା। ଏବଂ ଆମକୁ ପ୍ରାଥମିକ ଅବସ୍ଥାରେ ଏ କଥାଟି ତ 30 ମିନିଟ ଭିତରେ ଡିସ୍କସନର ବିଷୟବସ୍ତୁ ନୁହେଁ, ବା ଯେତେ ସମୟ ବି ହଉ, ଏହା କେବଳ ଗୋଟେ ଡିସ୍କସନର ବିଷୟବସ୍ତୁ ନୁହେଁ। ଶାରୀରିକ ଶିକ୍ଷାଟି ଗୋଟେ ସତରେ ସତରେ ନିଷ୍ଠାପର ଭାବେ ନିରନ୍ତର ଅଭ୍ୟାସ କରିବାର ବିଷୟବସ୍ତୁ, ନିରନ୍ତର ଅଭ୍ୟାସ କରିବାର ବିଷୟବସ୍ତୁ। ସେଥିପାଇଁ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଶାରୀରିକ ଶିକ୍ଷାଟି ବାସ୍ତବରେ କଣ ଏବଂ ସେଥିପ୍ରତି ଆମମାନଙ୍କର ଭୂମିକା କଣ ରହିବା ଦରକାର ଏବଂ ତାର ବାସ୍ତବ ଉଦ୍ଦେଶ୍ୟଟି କଣ। ମୁଁ କେବଳ ଗୋଟିଏ ବାଣୀ ପଢୁଛି, ଯୋଉ ବାଣୀରୁ ଆମେମାନେ ଅତି କମରେ ଏତିକି ସଚେତନ ହେଇପାରିବା ଯେ ଯାହାର ଜନ୍ମଦିନକୁ ସ୍ୱତନ୍ତ୍ର ଭାବରେ ପାଳନ କରିବାର ଉଦ୍ଦେଶ୍ୟରେ ଆମେ ଏକ ସ୍ୱତନ୍ତ୍ର ବିଷୟବସ୍ତୁକୁ ଆଧାର କରି ଆଲୋଚନା ଆରମ୍ଭ କରିଛେ, ସିଏ ହଉଛି ଶାରୀରିକ ଶିକ୍ଷା। ସେ ଶାରୀରିକ ଶିକ୍ଷାଟି କଣ ଏବଂ ତାର ଉଦ୍ଦେଶ୍ୟ କଣ? ଅତି କମରେ ପ୍ରାଥମିକ ଅବସ୍ଥାରେ ଉଦ୍ଦେଶ୍ୟ ପ୍ରତି ଆମେ ସଚେତନ ହବା। ମା କହୁଛନ୍ତି, "We are here to lay the foundation of a new world." ଆମେ ଏଠାରେ ନୂତନ ଜଗତର ଗୋଟେ ଭିତ୍ତିକୁ ପ୍ରସ୍ତୁତ କରିବା ପାଇଁ ଉପସ୍ଥିତ ଅଛୁ। All the virtues and skills required to succeed in athletics are exactly those the physical man must have to be fit for receiving and manifesting the new force. ଯୋଉ ଭଳିଆ ଗୁଣଧର୍ମ ଏବଂ ସ୍ୱତନ୍ତ୍ର ଗୁଣ ଗୁଡ଼ିକ ଗୋଟେ ଆଥଲେଟିକ ବା ଗୋଟେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ଗୋଟେ ବ୍ୟକ୍ତି ପାଖରେ ଥାଏ, ଆମ ଶାରୀରିକ ସତ୍ତାରେ ସେତିକି ଶକ୍ତି ସାମର୍ଥ୍ୟ ଆବଶ୍ୟକ ପଡ଼ିବ ନୂଆ ଶକ୍ତିକୁ ଗ୍ରହଣ କରି ତାକୁ ପ୍ରକାଶ କରିବା ପାଇଁ। ତାମାନେ କଣ? ଆମେ ଦେଖିବେ ଗୋଟେ ଆଥଲେଟିକ କମ୍ପିଟିସନରେ ଇଣ୍ଟରନ୍ୟାସନାଲ ଲେଭେଲ ଆଥଲେଟ ମାନେ କେତେ ପରିଶ୍ରମ କରୁଛନ୍ତି, ଜିମ୍ନାଷ୍ଟ ମାନେ ଅଛନ୍ତି କେତେ ପରିଶ୍ରମ କରୁଛନ୍ତି, ବଡି ବିଲ୍ଡର ମାନେ ଅଛନ୍ତି କେତେ ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ପ୍ରକାର ଖେଳାଳି ଅଛନ୍ତି, ସେମାନେ ତାଙ୍କର ଖାଦ୍ୟ, ତାଙ୍କର ନିଦ୍ରା, ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଆରମ୍ଭ କରି ତାଙ୍କର ଶାରୀରିକ ବ୍ୟାୟାମ ପର୍ଯ୍ୟନ୍ତ କେତେ ନିଷ୍ଠାପର ସେମାନେ। ଏତେ ନିଷ୍ଠାପର ଥିବାରୁ ହିଁ ତାଙ୍କ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପ କରୁଛି, ବିଭିନ୍ନ ପ୍ରକାର କ୍ୱାଲିଟି ଡେଭଲପ କରୁଛି।
ଆମେ ଅତି କମରେ ସେତିକି ନିଷ୍ଠାପର ହବା ନିଶ୍ଚିନ୍ତ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇବା, ଶରୀରକୁ ପ୍ରଦର୍ଶନ କରିବା ଏବଂ ଶାରୀରିକ ସ୍କିଲକୁ ମଧ୍ୟ ପ୍ରଦର୍ଶିତ କରି ନିଜର ବ୍ୟକ୍ତିଗତ ଲୋଭ, ଉଚ୍ଚ ଆକାଂକ୍ଷାକୁ ଚରିତାର୍ଥ କରିବା। କିନ୍ତୁ ଆମର ଉଦ୍ଦେଶ୍ୟ ସମାନ କାର୍ଯ୍ୟ କରିବାର ସତ୍ତ୍ୱେ ବି ଆମର ଉଦ୍ଦେଶ୍ୟ ହେଉଛି ପୃଥିବୀରେ ନୂତନ ଯୁଗର ଭିତ୍ତି ସ୍ଥାପନ ପାଇଁ ଶରୀର ଭିତ୍ତି ରୂପେ ପ୍ରସ୍ତୁତ ହେବ। ତାପରେ ଆମର ଶରୀରକୁ ଭଗବତ କାର୍ଯ୍ୟ ପାଇଁ, ଭଗବାନଙ୍କର ସେବା ପାଇଁ ଆମେ ପ୍ରସ୍ତୁତ କରିବାର ସହିତ ନୂତନ ଶକ୍ତିକୁ ଗ୍ରହଣ କରି ତାକୁ ପରିପ୍ରକାଶର ଗୋଟେ ସାମର୍ଥ୍ୟ ପ୍ରଦାନ କରିବା। ଏହା ଆମମାନଙ୍କର ଉଦ୍ଦେଶ୍ୟ। କେବଳ ଉଦ୍ଦେଶ୍ୟ ଉପରେ ଆମମାନଙ୍କୁ ବେଶୀ ଗୁରୁତ୍ୱ ଦେବାକୁ ପଡିବ। ଆମ ଉଦ୍ଦେଶ୍ୟଟି କଣ? ମା କହୁଛନ୍ତି, ମୁଁ ଆଶା କରୁଛି ତୁମେମାନେ ଏ କଥାଟିକୁ ଗୁରୁତ୍ୱର ସହିତ ଗ୍ରହଣ କରିବ। ତ ଆମର ଶରୀର ଭିତରେ କଣ କଣ ଆବଶ୍ୟକ? ଆମର ଶରୀର ଭିତରେ ଷ୍ଟ୍ରେନ୍ଥ ଆବଶ୍ୟକ, ଷ୍ଟାମିନା ଆବଶ୍ୟକ, ଆଜିଲିଟି ଆବଶ୍ୟକ, ଫ୍ଲେକ୍ସିବିଲିଟି ଆବଶ୍ୟକ। ଆ ପାଇଁ ଆମେ କଣ କରିବା? ଅତି କମରେ ଗୋଟେ ରେଗୁଲାର ଫିଜିକାଲ ଏକ୍ସରସାଇଜ ଭିତରକୁ ପ୍ରବେଶ କରିବା। କେବଳ ଫିଜିକାଲ ଏକ୍ସରସାଇଜେସ୍ ଶାରୀରିକ ସାଧନା ନୁହଁ, କିନ୍ତୁ ଶାରୀରିକ ସାଧନା ପାଇଁ ଏହା ଏକ ପ୍ରାଥମିକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଏହି ଶାରୀରିକ ସାଧନାର ପ୍ରାଥମିକ ଅବସ୍ଥାରେ ଯିଏ ସବୁଠାରୁ ଅଗ୍ରଗତିରେ ବାଧା ସୃଷ୍ଟି କରେ, ସେଥିରୁ ଆମେ ମୁକ୍ତ ହବା, ତାହା ହଉଛି ତାମସିକତା। ମା କହୁଛନ୍ତି, ମୁଁ ଆଶା କରୁଛି ତୁ, ଜଣେ ପ୍ରଶ୍ନ କଲେ ମାଙ୍କୁ ଯେ ମା, ମୁଁ ତାମସିକତାରୁ କିପରି ନିଜକୁ ବଞ୍ଚେଇବି, ନିଜକୁ ନିବୃତ୍ତ କରିବି? ମା କହୁଛନ୍ତି, ଅତି କମରେ ଶାରୀରିକ ଶିକ୍ଷାଟିକୁ ତୋତେ ଆରମ୍ଭ କରିବାକୁ ପଡିବ ଏବଂ ମୋର ବିଶ୍ୱାସ ଅଛି ଯୋଉ କଥାଟିକୁ ବା ଯୋଉ ଶାରୀରିକ ଶିକ୍ଷା ମାନେ ଫିଜିକାଲ ଏକ୍ସରସାଇଜେସକୁ ତୁ ଆଜି ଆରମ୍ଭ କରୁଛୁ, ତାକୁ ନିରନ୍ତର ପ୍ରାକ୍ଟିସ କରି ଚାଲିବୁ, ଏ ବିଶ୍ୱାସ ମୋର ଅଛି। ତାମାନେ ମା ଇନଡାଇରେକ୍ଟଲି ସୂଚନା ଦଉଛନ୍ତି, ତାମସିକତାରୁ ବଞ୍ଚିବା ପାଇଁ ହେଲେ ଆମକୁ ଶାରୀରିକ ଶିକ୍ଷାକୁ ଆରମ୍ଭ କରିବାକୁ ପଡିବ ଏବଂ ଶାରୀରିକ ଶିକ୍ଷାର ଅଭ୍ୟାସରେ ଆମକୁ ଲାଗି ରହିବାକୁ ପଡିବ, ଲାଗି ରହିବାକୁ ପଡିବ। ଯୋଉ ରେଗୁଲାରଲି ଯୋଉ କଥାକୁ ବହୁତ ଗୁରୁତ୍ୱ ଦେଇକି କରିବା କଥା, ମା ତିନିଟି କଥା କହିଲେ। ମା କହିଲେ, ଇଟ୍ ରେଗୁଲାରଲି, ନିରନ୍ତର ଖାଇବା ଦରକାର। ସ୍ଲିପ୍ ରେଗୁଲାରଲି, ନିରନ୍ତର ଶୋଇବା ଦରକାର। ସେ କଥାଟିକୁ ମୁଁ ଟିକେ ସିମ୍ପ୍ଲିଫାଇ କରିଦେବି। ଏବଂ do your physical exercises regularly. ନିରନ୍ତର ଖାଇବା ମାନେ ଆମେ ଠିକ ସମୟରେ ପୁଷ୍ଟିକର, ଲଘୁପାକ ଏବଂ ପରିଷ୍କାର ପରିଚ୍ଛନ୍ନ ପରିବେଶରେ ତିଆରି ହେଇଥିବା ଖାଦ୍ୟରୁ ଖାଇବା ଆବଶ୍ୟକ। ଆଜି ଭିନ୍ନ ଭିନ୍ନ ସମୟରେ, କାଲି ଭିନ୍ନ ଭିନ୍ନ ସମୟରେ, ନୋ, ଏଇଟା ନୁହଁ। କିମ୍ବା ଉପବାସ ଇତ୍ୟାଦି କରିବାକୁ ମା ପସନ୍ଦ କରୁନଥିଲେ। ତାପରେ ଅନାବଶ୍ୟକ ଭାବରେ ଦୀର୍ଘ ସମୟ ପର୍ଯ୍ୟନ୍ତ, ରାତିର ଦୀର୍ଘ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାଗ୍ରତ ରହିବା, ଏହା ମଧ୍ୟ ସାଧନା ଦୃଷ୍ଟିରୁ କେବେ ବି ଗ୍ରହଣୀୟ ନୁହେଁ। ଏବଂ ଫିଜିକାଲ ଏକ୍ସରସାଇଜ, ଶାରୀରିକ ବ୍ୟାୟାମକୁ ମଧ୍ୟ ଆମେ ନିରନ୍ତର କରିବା ଦରକାର। ଏହା ହେଉଛି ପ୍ରାଥମିକ ଆବଶ୍ୟକତା ଶାରୀରିକ ସାଧନାର। ଶାରୀରିକ ଶିକ୍ଷାର ପ୍ରଥମ ସମୟ ସମ୍ପର୍କରେ ଯାହା ମା କହିଛନ୍ତି, ତାହା ହେଉଛି ନିଦ୍ରା ତ୍ୟାଗ ପରେ ଅତି କମରେ 20 ମିନିଟ ଆମେ ନିଶ୍ଚିନ୍ତ ଭାବରେ ଫିଜିକାଲ କଲଚର କରିବା, ନିଶ୍ଚିନ୍ତ ଭାବରେ ଫିଜିକାଲ କଲଚର କରିବା। ଶାରୀରିକ ସାଧନା ଶାରୀରିକ ଶିକ୍ଷାରୁ ଆରମ୍ଭ। ବିନା ଶାରୀରିକ ଶିକ୍ଷାରେ ଶରୀରର ସାଧନା ଆରମ୍ଭ ହେଇପାରିବ ନାହିଁ। କିନ୍ତୁ ମୁଁ ଏ କଥାର ସ୍ପଷ୍ଟତା ବି ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି ଯେ ଶାରୀରିକ ସାଧନା କେବଳ ଶାରୀରିକ ଶିକ୍ଷା ପର୍ଯ୍ୟନ୍ତ ସୀମିତ ନୁହେଁ। ଶାରୀରିକ ଶିକ୍ଷା ବା ଫିଜିକାଲ ଏକ୍ସରସାଇଜେସ୍, ଶାରୀରିକ ବ୍ୟାୟାମ, ଏହା ହେଉଛି ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକ ଅଭ୍ୟାସ। ଏଇଠାରୁ ଶରୀରର ସାଧନାଟି ଆରମ୍ଭ। ଆଉ ତାପରେ ଆମେ ଧୀରେ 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 ଶରୀରର ସାଧନା ସମ୍ପର୍କରେ ଆହୁରି ସ୍ପଷ୍ଟତା ହାସଲ କରିଯିବା। ମାଙ୍କର ଗୋଟେ ବାଣୀ ସହିତ ମୁଁ ଆଜିର ଆଲୋଚନାକୁ ଏଠି ରଖିବି। ମାଙ୍କୁ ଏଇ ପ୍ରାର୍ଥନା ସହିତ ଯେ ପ୍ରତ୍ୟେକ ରବିବାର ଏଇ ସମୟଟା ଆମେମାନେ ଶାରୀରିକ ସାଧନାର ମହତ୍ଵକୁ ବୁଝିବା ପାଇଁ କଟେଇବା। ଏବଂ ତା ସହିତ ମୁଁ ସମସ୍ତଙ୍କୁ ଏ ଅନୁରୋଧ ବି କରୁଛି, ସନଲିଟ୍ ପାଥର ଯୋଉ ଆୟୋଜକମାନେ ଅଛନ୍ତି, ସେମାନଙ୍କର ନିଷ୍ଠାପର ପ୍ରୟାସର ଫଳରେ ସକାଳ 6:30ରୁ 7:15 ପର୍ଯ୍ୟନ୍ତ ଶାରୀରିକ ଶିକ୍ଷାର କାର୍ଯ୍ୟକ୍ରମ ରହୁଛି, ଲାଇଭ ୟୋଗା କ୍ଲାସେସ୍, ବୃନ୍ଦାବନ ଭାଇ, ମମତା ଆପା। ଏବଂ ବହୁତ ଖୁସି ଲାଗିବ, ବହୁତ ଅପା ମାନେ, ସିନିୟର ଅପା ମାନେ, ଯୋଉମାନେ ମାଙ୍କର ଯନ୍ତ୍ର ହିସାବରେ ଆଗକୁ ଆସୁଛନ୍ତି। ଅତି ନିଷ୍ଠାପର ଭାବରେ ନିଜେ ଅଭ୍ୟାସ କରିବାର ସହିତ ଅନ୍ୟ ମାତୃ ସନ୍ତାନ ମାନଙ୍କୁ ଶାରୀରିକ ଶିକ୍ଷାର ଶିକ୍ଷା ସମ୍ପର୍କରେ, ତାର ପ୍ରୋସେସ ସମ୍ପର୍କରେ ଅବଗତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ବାସ୍ତବରେ କଥାଟି ବହୁତ ଦୃଢ଼ ପ୍ରେରଣା ସୃଷ୍ଟି କରୁଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଯୋଉ ଅପା ଭାଇମାନେ ଜଏନ କରୁଛନ୍ତି ଭଲ, ଅନ୍ୟ ଅପା ଭାଇମାନେ ନିଶ୍ଚିତ ଭାବରେ ଏଇ ସ୍ୱତନ୍ତ୍ର ସମୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦାନ କଲେ ଆପଣଙ୍କୁ ବହୁତ ପ୍ରେରଣା ମିଳିବ ଏବଂ ଆପଣଙ୍କର ଫିଜିକାଲ ଏଜୁକେସନର ପ୍ରାକ୍ଟିସରେ ଗୋଟେ ପ୍ରକାର ରେଗୁଲାରିଟି ଆସିପାରିବ। ମାଙ୍କର ସେ ବାଣୀ ସହିତ ସେହିପରି ଏକ ବାଣୀ, ଯୋଉ କଥାଟି ଏଇ କଥାର ଭିତ୍ତିକୁ ଆହୁରି ଦୃଢ଼ କରିବ, ବାଣୀ ମୁଁ ପଢିବି ଏବଂ ଆଜିର ଆଲୋଚନାଟିକୁ ମାଙ୍କର ଚରଣରେ ସମର୍ପଣ କରିବି। ମା କହୁଛନ୍ତି, "Do not forget that to succeed in our yoga, one must have a strong and healthy body." କେବେ ବି ଭୁଲି ଯାଅ ନାହିଁ ଯେ ଏଇ ପୂର୍ଣ୍ଣ ଯୋଗରେ ସଫଳତା ପାଇଁ ଜଣଙ୍କର ଏକ ଦୃଢ଼ ଏବଂ ସୁସ୍ଥ ଶରୀର ଆବଶ୍ୟକ। For this, the body must do exercise. ଏଥିପାଇଁ ଶରୀରଟି ନିଶ୍ଚିତ ଭାବରେ କିଛି ବ୍ୟାୟାମ କରିବା ଆବଶ୍ୟକ। Have an active and regular life. ଏକ କ୍ରିୟାଶୀଳ ଏବଂ ମାନେ ନିଷ୍ଠାପର ଜୀବନ ସେ ବଞ୍ଚିବା ଦରକାର। ତା ମାନେ କଣ? Work physically, eat well and sleep well. କିଛି ଶାରୀରିକ ଶ୍ରମ କରିବାର ସହିତ ଖାଇବ, ଖାଇବା, ସ୍ଥାନରେ କ୍ଷୀଣ ଆଲୋକ ମଧ୍ୟରେ ଆଲୋକ ଆମେ ଶାନ୍ତ ମନରେ ପ୍ରାର୍ଥନା କରି ହୃଦୟରେ ସୁସ୍ଥ ହେଇପାରିବ।
ଆଜ୍ଞା ଭାଇ, କ୍ଷମା କରିବେ କାହିଁ ଆପଣ ଭଏସ ଟିକେ ଡ୍ରପ୍ ହଉଛି। ଆଜ୍ଞା, ଟିକେ ଭଏସ କଟୁଛି କାହିଁ? ଗୋଟେ 2 ମିନିଟ ହେଲା କାହିଁ ଭଏସ ଟା ଟିକେ କଟୁଛି ତ ଆଜ୍ଞା।
ଏବେ ଠିକ ଆସିଲା ଅପା?
ହଁ, ଏବେ ଶୁଭୁଛି, ହଁ।
ଆଜ୍ଞା, ଠିକ ଅଛି। ମାଙ୍କର ଏକ ବାଣୀ ସହିତ ଆଜିର ଆଲୋଚନାଟିକୁ ମୁଁ ମାଙ୍କର ଚରଣରେ ସମର୍ପଣ କରିବି। ମା କହୁଛନ୍ତି, "Do not forget that to succeed in our yoga, one must have a strong and healthy body." କେବେ ବି ଭୁଲି ଯାଅ ନାହିଁ ଯେ ଏଇ ପୂର୍ଣ୍ଣ ଯୋଗରେ ସଫଳ ହେବା ପାଇଁ ହେଲେ ଜଣକୁ ଗୋଟିଏ ସୁସ୍ଥ ଏବଂ ବଳବାନ ଶରୀର ଆବଶ୍ୟକ କରେ। ଏଇ ସୁସ୍ଥ ଏବଂ ବଳବାନ ଶରୀରକୁ ପ୍ରାପ୍ତ କରିବା ପାଇଁ ହେଲେ, for this the body must do exercise. ଶରୀର ନିଶ୍ଚିନ୍ତ ଭାବରେ କିଛି ସମୟ ଶାରୀରିକ ବ୍ୟାୟାମ କରିବ, ମଷ୍ଟ ବୋଲି ମା କହୁଛନ୍ତି। Have an active and regular life. ଗୋଟେ କ୍ରିୟାଶୀଳ ଏବଂ ନିଷ୍ଠାପର ଜୀବନ, ନିୟମିତ ଜୀବନ ବଞ୍ଚିବା ଦରକାର। ତାମାନେ କଣ? ଜଣେ ନିଜର ଖାଦ୍ୟ ଖାଇବା, ନିଦ୍ରା ଯିବା ଏବଂ ଶାରୀରିକ ବ୍ୟାୟାମକୁ ନିଷ୍ଠାପର ଭାବେ ରେଗୁଲାର କରିବ। ମା ସେ କଥା କହୁଛନ୍ତି, ୱାର୍କ ଫିଜିକାଲି, ଶାରୀରିକ ଶ୍ରମ ଆମେ କିଛି ସମୟ କରିବା ନିଶ୍ଚିତ ଭାବରେ। Eat well and sleep well. ଠିକ ସମୟରେ ମା ଖାଦ୍ୟର ରୁଲ ସମ୍ପର୍କରେ କହିଛନ୍ତି ଯେ ଲଘୁପାକ ସୁସ୍ୱାଦୁ ଖାଦ୍ୟ, ଯୋଉ ଖାଦ୍ୟଟି ଏକ ସ୍ୱଚ୍ଛ ପରିବେଶରେ ପ୍ରସ୍ତୁତ ହେଇଥିବ, ସେପରି ଏକ ଖାଦ୍ୟ ଠିକ ସମୟରେ ଆମେ ଖାଇବା ଆବଶ୍ୟକ। ମସଲା, ତେଲ ଏବଂ ଯାହା ଗୁରୁପାକ ଖାଦ୍ୟ, ତାକୁ ଆମେ ଆଭଏଡ କରିବା ଦରକାର। ମା ଏହାର ରୁଲ ରେଗୁଲେସନ ସବୁ କହିଛନ୍ତି, କେବେ ସୁଯୋଗ ହେଲେ ଆମେ ତାକୁ ବି ଆଲୋଚନା କରିବା। ତାପରେ ମା କହିଲେ, ଆଣ୍ଡ ସ୍ଲିପ୍ ୱେଲ୍। ଏକ ଖୋଲା ବାୟୁ ଚଳାଚଳ ସ୍ଥାନରେ, ଆଲୋକ ଯୋଉଠି ପ୍ରଖର ନଥିବ, ଅନ୍ଧାର କରିକି ବି ଶୁଆଯାଇପାରେ। ପ୍ରଣବ ଦା କହିଛନ୍ତି, ଆପଣ ମାଙ୍କୁ ହୃଦୟରେ ଧାରଣ କରି ମାଙ୍କର କୋଳରେ ଏକ ଗଭୀର ନିଦ୍ରାକୁ ନିରନ୍ତର ଯିବା ଆବଶ୍ୟକ ପ୍ରତ୍ୟେକ ଦିନ। ଅନାବଶ୍ୟକ ଭାବରେ ନିଦ୍ରାକୁ ବ୍ୟାଘାତ କରିବା ଉଚିତ ନୁହଁ। ଡେରି ପର୍ଯ୍ୟନ୍ତ ଜାଗ୍ରତ ରହିବା, ଡେରିରେ ଉଠିବା, ଏହା ଗୋଟେ ସାଧକର ଜୀବନରେ ଅଭ୍ୟାସର ବିଷୟବସ୍ତୁ କେବେ ବି ନୁହେଁ। ଏହାଦ୍ୱାରା ଆମର ଶରୀରର ଭିତ୍ତିଟି ବହୁତ ପରିମାଣରେ ପ୍ରଭାବିତ ହୁଏ। ଶେଷରେ ମା ଯୋଉ କଥାଟି କହୁଛନ୍ତି, ଏହା ଆମମାନଙ୍କର ଏଇ ଆଲୋଚନାର ଧ୍ୟାନର ବିଷୟବସ୍ତୁ। ମା କହୁଛନ୍ତି, "It is in good health that the way towards transformation is found." ଏକ ସୁସ୍ଥ ଶରୀର ହେଉଛି ରୂପାନ୍ତରିତ ଶରୀରର ଭିତ୍ତି ପାଇଁ ଗୋଟେ ପ୍ରମୁଖ ରାସ୍ତା।
ଆମର ଯୋଗର ଲକ୍ଷ୍ୟ ହେଉଛି ରୂପାନ୍ତର। ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି କରିବା ପାଇଁ ହେଲେ ଗୋଟିଏ ଦୃଢ଼ ଏବଂ ସୁସ୍ଥ ଶରୀର ନିହାତି ଆବଶ୍ୟକ ମା କହିଲେ, ଏବଂ ଦୃଢ଼ ବଳବାନ ସୁସ୍ଥ ଶରୀର ପ୍ରାପ୍ତ କରିବା ପାଇଁ ହେଲେ ଆମକୁ କିଛି ସମୟ ବ୍ୟାୟାମ କରିବାକୁ ପଡ଼ିବ, ଏକ ନିୟମିତ ଜୀବନ ବଞ୍ଚିବାକୁ ପଡ଼ିବ, ଶାରୀରିକ ଶ୍ରମ ସହିତ ଖାଦ୍ୟ ଏବଂ ନିଦ୍ରାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆ ମାଧ୍ୟମରେ ଆମର ଏକ ଦୃଢ଼ ଶରୀରର ଭିତ୍ତି ସ୍ଥାପନ ହେଇପାରିବ, ଯୋଉ ଭିତ୍ତିକୁ ଆଧାର କରି ଏ ରୂପାନ୍ତର ଯୋଗର ଆମେମାନେ ଅଭିଯାତ୍ରୀ ହେଇପାରିବା, ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା। ପୂଜ୍ୟ ପ୍ରଣବ ଦାଙ୍କର ଜନ୍ମର ଶତବାର୍ଷିକର ମାସର ପ୍ରଥମ ଦିନରେ ଶାରୀରିକ ସାଧନା ଉପରେ ଏକାଗ୍ର ହୋଇ ସେ ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ମା ଦେଇଥିବାରୁ ମାତୃଚରଣରେ ମିଳିତ ଭାବରେ ଆମେମାନେ କୃତଜ୍ଞତା ଅର୍ପଣ କରିବା ଏବଂ ମାଙ୍କ ପାଖରେ ଏଇ କଥାଟି ଦେବା। ଆଜିର ଏଇ ସ୍ୱତନ୍ତ୍ର ମୁହୂର୍ତ୍ତରେ ମୁଁ ଗୋଟେ ରେଜଲ୍ୟୁସନ କରିବି ଯେ ଏଇ ଦିନଠାରୁ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ ଦେବି, ଶରୀରକୁ ଭିତ୍ତି ରୂପେ ସ୍ଥାପନ କରିବା ପାଇଁ ମୁଁ କାର୍ଯ୍ୟ ଆରମ୍ଭ କରିଦେବି, କଥାରେ ନୁହଁ କାମରେ। ମାଙ୍କ ପାଖରେ ଅଶେଷ କୃତଜ୍ଞତା। ସମସ୍ତ ମାତୃ ସନ୍ତାନ ମାନଙ୍କୁ ସମ୍ମାନର ସହିତ ପ୍ରଣାମ ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା। ବନ୍ଦେ ମାତରମ୍।